Hello everyone, welcome back to my mini vlog.
ବର୍ତ୍ତମାନ ଆମେ ମାନେ ଯାଉଛୁ ନ୍ୟୁ ଇୟର ପାର୍ଟି, ଭିତରକନିକା ଯାଉଛୁ। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖିବୁ କେମିତି କ'ଣ ସବୁ ହୋଲ୍ ଫ୍ୟାମିଲି। ଏଠି ମାଇଁ ଚିନ୍ମୟ ଏଠି ଆଇ ଯାଉଛନ୍ତି, ମମି ଆହୁରି ଆସୁଛନ୍ତି, ମୋ ଅଜା ଆଉ ମାମା ସମସ୍ତେ ଯିବୁ। ପିଲାମାନେ କେତେ ଖୁସି ଅଛ? ଟିକେ ଥମ୍ସ ଅପ୍ ହେଇଯାଉ। ମାମୁନି, ତୁ କେତେ ଏକ୍ସାଇଟେଡ୍ ଅଛୁ? ବହୁତ।
ମୋର ମିନି ବ୍ଲଗ୍ କେବେ ମିନି ବ୍ଲଗ୍ ହେଇପାରେନି, କାହିଁକିନା ବହୁତ ଲଙ୍ଗ୍ ହେଇଯାଏ। କାହିଁକିନା ଦେଖନ୍ତୁ, ଏମିତି ହାଏ ବାଏ ସମସ୍ତଙ୍କର ଟିକେ ଟିକେ ହାଏ କରୁ କରୁ ବହୁତ ଲଙ୍ଗ୍ ହେଇଯାଏ। ସେଥିପାଇଁ ସରି। ଲଙ୍ଗ୍ ହେବନି ବା କେମିତି? କାହିଁକିନା ଯେତେ ହେଲେ ମୋ ଭିଡ଼ିଓ ନା। ତ ତା ସହିତ ଆମେ ବହୁତ ଦିନ ପରେ ସମସ୍ତେ ଏକାଠି ହେଇ ବୁଲିବାକୁ ଯାଉଛୁ, ସେ ବି ପୁଣି ମାମୁଁ ମାଇଁଙ୍କ ସହିତ। ଆଣ୍ଡ I ବି ଅଛି। ଦେଖନ୍ତୁ, ଏଇଠି ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ଚାଲନ୍ତୁ ବର୍ତ୍ତମାନ ଏ ବାପରେ ଦେଖନ୍ତୁ, ସେମାନେ ଗୋଲୁମୋଲୁ ଖାଇବାରେ ବ୍ୟସ୍ତ, କିନ୍ତୁ ସେମାନଙ୍କ ଭିତରୁ କେହି ବି ଗୋଲୁମୋଲୁ ନଥିଲେ। ବଟ୍ ମୁଁ ହିଁ ତାଙ୍କଠୁ ଆଣିକି ଟିକେ ଟେଷ୍ଟ କରିଦେଲି, ବଟ୍ ବହୁତ ଭଲ ହିଁ ଟେଷ୍ଟ ଥିଲା। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଣ୍ଡ ପହଞ୍ଚିଗଲା ପରେ ସେଠି କ'ଣ ପହଞ୍ଚି ସାରିଲୁଣି ଅଲରେଡ଼ି।
ପହଞ୍ଚିବୁ
ତ ଦେଖନ୍ତୁ, ସମସ୍ତଙ୍କର ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି ଆଉ ସମସ୍ତେ କେତେ ଖୁସି ଅଛନ୍ତି ପିଲାମାନେ, ଆଉ ମୁଁ ବି ବହୁତ ଖୁସି ଅଛି ଆଉ ମୁଁ ଏକ୍ସପ୍ରେସ୍ କରିପାରୁନି ମୋ ଖୁସିକୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଦେଖିବି କ'ଣ ଦେଖିବା ପୂର୍ବରୁ ଗୋଟେ ଷ୍ଟାଇଲ୍ ବାଲା ଏଣ୍ଟ୍ରି ତ ନିହାତି ବନିବ, ଆଉ ତା ସହିତ ଗୋଟେ ଭିଡ଼ିଓ ବି ନିହାତି ବନିବ ମୋର ଷ୍ଟାଇଲ୍ ବାଲା ଲୁକ୍ରେ। ଦେଖନ୍ତୁ, ତ ଆମେ ଏଣ୍ଟ୍ରି କରିଦେଲୁ। ଏଣ୍ଟ୍ରି କଲା ପରେ ପେଟ ପୂଜା କରିବାକୁ ବହୁତ ଇଚ୍ଛା ହେଲା ଆଉ ସେଥିପାଇଁ ସେଠି ଅପସନ୍ କିଛି ବି ନଥିଲା। ତ ପାଖରେ ଥିଲା ଦହିବରା। ଦହିବରା ସମସ୍ତେ ପେଟ ଭର୍ତ୍ତି କରି ଖାଇଲୁ। ଆଉ ଅଜା ଆମକୁ କିଛି ପାମ୍ପଡ଼ କିଣି ଦେଇଥିଲେ ବାଟରେ ଖାଇବା ପାଇଁ, ବଟ୍ ଆମେ ତାକୁ ସାଙ୍ଗେ ସାଙ୍ଗେ ସଫା କରିଦେଲୁ ମିଶିକି। ଦେଖନ୍ତୁ, ତ ତାପରେ ଆମେ ଏଣ୍ଟ୍ରି ନେଇଗଲୁ ଆଉ ଦେଖନ୍ତୁ, ଏଇ ଛୋଟ ଛୋଟ କୁମ୍ଭୀରଙ୍କୁ ଦେଖିବା ପାଇଁ ବାହାରି ପଡ଼ିଲୁ। ଆପଣମାନେ ଏତେ କଷ୍ଟ କରି ମୋ ବ୍ଲଗ୍ ଦେଖୁଛନ୍ତି ଆଉ ଆପଣମାନଙ୍କୁ ମୁଁ କୁମ୍ଭୀର ନ ଦେଖେଇବି, ଏଇଟା କ'ଣ ହେଇପାରିବ? ତ ସେଥିପାଇଁ ଆପଣମାନେ ଟିକେ ଛୋଟରେ ଆଡ଼ଜଷ୍ଟ କରନ୍ତୁ। ଆଗକୁ ବହୁତ ବଡ଼ ଟ୍ୱିଷ୍ଟ ଆସିବାକୁ ଯାଉଛି। ଆପଣଙ୍କୁ ମୁଁ ଗୋରୀ ସହିତ ମିଟ୍ କରିବି ଆଉ ସେ ଗୋରୀ ଜଣକ କିଏ, ଚାଲନ୍ତୁ ଦେଖିବା। ଗୋରୀ ଆଉ କେହି ନୁହଁ, ଦେଖନ୍ତୁ, ଏଇ କୁମ୍ଭୀରର ନାଁ ହେଉଛି ଗୋରୀ। ତ ମୁଁ ସେ ଗୋରୀକୁ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ତ ସେଥିପାଇଁ ଦେଖନ୍ତୁ, ଜୁମ୍ ଜାମ୍ କରିକି ଦେଖିଦେଲି ଦୁଇଟା ଗୋରୀ। ତ ଗୋରୀ ଗୋରୀ ସହିତ ମିଟ୍ ହେଲା ପରେ ଦେନ୍ ଆମେ ଚାଲି ଚାଲି ପୁଣି ବାହାରିଗଲୁ ଆଉ ଗୋଟେ କୁମ୍ଭୀର ଦେଖିବା ପାଇଁ। ତ ପୁଣି ଥରେ ଅଜା ଆଈ ଦେଖିନଥିଲେ, ସେଥିପାଇଁ ଆଉ ଥରେ ଆସିକି ସେ ଗୋରୀକୁ ଦେଖିବା ପାଇଁ ପୁଣି ଆମେ ବ୍ୟାକ୍ କଲୁ। ଆଉ ବ୍ୟାକ୍ କଲା ପରେ ପୁଣି ଆଉ ଥରେ ଗୋରୀକୁ ଦେଖିନେଲୁ। ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ସେ କେବେ ଶାନ୍ତ ଭାବରେ ଶୋଇଛି। ତା ନାଁ ଗୋରୀ। ବହୁତ ଷ୍ଟାଇଲ୍ ମାରୁଛି ସେ। ଖାଲି ଗୋରୀ କାହିଁକି, ଆମେ ବି କେଉଁ ଷ୍ଟାଇଲ୍ ମାରିବାରେ କମ୍ କି? ତ ଦେଖିନିଅନ୍ତୁ, ଆମ ଷ୍ଟାଇଲ୍ ବି ନଖରା ବି କମ୍ ନାହିଁ। ସେଥିପାଇଁ ଦେଖନ୍ତୁ, ଫେକ୍ କୁମ୍ଭୀରକୁ ଦେଖି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ମାଡ଼ଗୋଳ ହେଇକି ଫଟୋ ଉଠାଉଛନ୍ତି। ଦେନ୍ ମୁଁ ବି ଭାବିଲି, ମୁଁ ଟିକେ କାହିଁକି ଫଟୋ ସୁଟ୍ ନ କରିବି? ଫଟୋ ଭିଡ଼ିଓ ସେଠୁ ନେଇସାରିଲା ପରେ ଦେନ୍ ଆମେ ବାହାରିଗଲୁ ବୋଟିଂ ପାଇଁ। ଆଉ ବୋଟିଂ ପାଇଁ ଦେଖନ୍ତୁ, କେତେ ସୁନ୍ଦର ମାନେ ୱେଦର ହେଇଛି ଆଉ ବଢ଼ିଆ ବି ଲାଗୁଥିଲା। ବଟ୍ ଦୁଃଖ ଲାଗିଲା ଏଇଥିପାଇଁ ଆମେ ବୋଟିଂ କରିପାରିଲୁନି କିଛି ରିଜନ୍ ପାଇଁ, ଯେହେତୁ ଅଜା ଆଇ ଆସିପାରିନଥିଲେ ଆଉ ବହୁତ ଲେଟ୍ ବି ହେଇଯାଇଥିଲା। ସେଥିପାଇଁ ଆମେ ଫଟୋ ଭିଡ଼ିଓରେ ହିଁ ମନ ଶାନ୍ତି କରିଦେଇଥିଲୁ। ଆଉ ମୁଁ ତ ଏଇଠି ମୋର ଭିଡ଼ିଓ ନେବାରେ ବ୍ୟସ୍ତ ଆଉ ବହୁତ ଏକ୍ସାଇଟମେଣ୍ଟ, କାହିଁକିନା ବହୁତ ଦିନ ପରେ ବାହାରକୁ ବାହାରିଛି ପଞ୍ଜୁରୀ ଭିତରୁ, ମୋତେ ସେମିତି ଫିଲ୍ ହେଉଥିଲା। ଆଉ ସେଥିପାଇଁ ମୁଁ ପୁରା ନେଚରକୁ ଉପଭୋଗ କରୁଥିଲି ବୁଲି ବୁଲି। ଦେଖନ୍ତୁ, ମୁଁ ଷ୍ଟାଇଲ୍ ମାରିବାରେ ବ୍ୟସ୍ତ। ପିଲାମାନଙ୍କ ସହିତ ମୋର ସବୁବେଳେ ସିକ୍ରେଟ୍ ପ୍ଲାନ୍ ବନିବା ତ ନିହାତି ନିହାତି ହେବ। ତ ସେଇଟା ଆମେ ମାନେ କାହାକୁ କହିବୁନି କାହିଁକି ସିକ୍ରେଟ୍ ପ୍ଲାନ୍ କଲୁ। ତ ଏବେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି ବୋଟିଂ କରିକି କେମିତି କ'ଣ ଯାଉଛନ୍ତି। ଆଉ ସେମାନେ ନଈ ମଝିରେ ବହୁତ ସାରା କୁମ୍ଭୀର ଦେଖିପାରିବେ, ବଟ୍ ଆମେ ଯେତିକି ବି ଦେଖିଲୁ ସେତିକି ମନକୁ ବୁଝେଇ ବୁଝେଇ ଘରକୁ ଯିବୁ। ଆଉ ଦେଖନ୍ତୁ, ଏଇଠି ମମିର ବି ବହୁତ। ଦେନ୍ ଆମେ ଆସିଯାଇଥିଲୁ ଉଡେନ୍ ବ୍ରିଜ୍, ଯେଉଁଟାକି ହ୍ୟାଙ୍ଗିଂ ଥିଲା ଆଣ୍ଡ ସେଇ ତା ଉପରେ ଯିବାକୁ ବହୁତ ହି ଭଲ ଲାଗୁଥିଲା, ବଟ୍ ଡର ବି ଲାଗୁଥିଲା, କାହିଁକିନା ତଳେ ଜଙ୍ଗଲ ହିଁ ଜଙ୍ଗଲ ଥିଲା। ତ ତା ଭିତରେ ଆମେ ଫଟୋ ଭିଡ଼ିଓ ନେବାକୁ ଜମା ଭୁଲି ନଥିଲୁ, କାହିଁକିନା ସେସବୁ ନେବାରେ ତ ଆମେ ଏକ୍ସପର୍ଟ। ତା ଭିତରେ ମାମୁନି ବହୁତ ଜୋର ରାଗି ଯାଇଥିଲା ମୋ ଉପରେ, କାହିଁକିନା ମୁଁ ତାର ଫଟୋ ଭିଡ଼ିଓ କରିନଥିଲି, କେବଳ ସିଏ ମୋର କରିଦେଇଥିଲା। ସେଥିପାଇଁ ତାପରେ ତାକୁ ଖୁସି କରିଦେଲି ଟିକେ ଭିଡ଼ିଓ ବନେଇକି ତା ସହିତ। ତାପରେ ଆମେ ଆଗକୁ ଆଗକୁ ଚାଲୁ ଆଉ ଉଡେନ୍ ବ୍ରିଜ୍ କେଉଁଠି ଏଣ୍ଡିଙ୍ଗ ବି ହେଉନଥିଲା। ଆଉ ମୁଁ ମାମୁନିକୁ କହିଲି ମୋର ଗୋଟେ ଷ୍ଟାଇଲ୍ ବାଲା ଭିଡ଼ିଓ ନେବା ପାଇଁ, ଆଉ ସେ ବି ବହୁତ ଭଲସେ ନେଇଯାଇଥିଲା। ଦେଖି ନିଅନ୍ତୁ ଏଇଠି। ତାପରେ ଜଙ୍ଗଲ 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 ଦେଖି ଦେଖି ଯାଉଥିଲୁ ଆମେ। ଉଡେନ୍ ବ୍ରିଜ୍ କେବେ ଏଣ୍ଡ ହେବ ଆମେ ସେଇଟା ଭାବୁଥିଲୁ।
ଚାଲି ଚାଲି
ବହୁତ ଟାୟାର୍ଡ଼ ହେଇଗଲୁଣି, ବଟ୍ ତଥାପି ଉଡେନ୍ ବ୍ରିଜ୍ର ଏଣ୍ଡିଙ୍ଗ କେଉଁଠି ଆମେ ଜାଣିପାରୁନଥିଲୁ। ଆଗକୁ ଆଗକୁ ଚାଲିଛୁ ଚାଲିଛୁ, ତ ଦେଖାଯାଉ କେଉଁଠି ଆର ଏଣ୍ଡ ହେଉଛି। ତ ଫାଇନାଲି ଉଡେନ୍ ବ୍ରିଜ୍ ଏଣ୍ଡ ହେଲା ଆଉ ଆମେ ପହଞ୍ଚିଗଲୁ। ହଠାତ୍ ବାହାରିଲୁ ଆସିକି ମ୍ୟୁଜିୟମ୍ ପାଖରେ, ଯେଉଁ ମ୍ୟୁଜିୟମ୍ରେ ଖାଲି କୁମ୍ଭୀରର ମୁଣ୍ଡ, ହାଡ଼ ଏସବୁ ଥିଲା। ତ ସେସବୁ ଦେଖିବାକୁ ମିଳିଲା। ତା ସହିତ ଆମକୁ ଆହୁରି କିଛି ବହୁତ ସାରା ଜିନିଷ ବି ଦେଖିବାକୁ ମିଳିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ସେଗୁଡ଼ା କ'ଣ ସବୁ। ଦେଖନ୍ତୁ, ସ୍ନେଲ୍ ଆଉ ଆମର ଲବଷ୍ଟର ଆଉ ଏସବୁର ବହୁତ ସାରା ଇଏ ଥିଲା। ଆଉ ଏଇଠି ଲିଭର, କୁମ୍ଭୀରର ଅଣ୍ଡା ସବୁ କିଛି ଥିଲା। ତ ସାପର ବି ଥିଲା ବହୁତ ସାରା, ଦେଖି ନିଅନ୍ତୁ। ବୁଲାବୁଲି ତ ବହୁତ ହେଇଗଲା ଆଉ ବର୍ତ୍ତମାନ ଟାଇମ୍ ଆମର ପେଟ ପୂଜା। ତ ପେଟ ପୂଜା କେମିତି ବା ନହେବ? ସମସ୍ତେ ବୁଲି ବୁଲି ବହୁତ ଟାୟାର୍ଡ଼ ଥିଲେ ଆଉ ବହୁତ ଭୋକିଲା ବି ଥିଲେ। ଆଉ ତା ସହିତ ଲଞ୍ଚ ଟାଇମ୍ ଅଲରେଡ଼ି ପଳେଇ ଯାଇଥିଲା, 4ଟା ବାଜି ଯାଇଥିଲା। ଆଉ ଯାହା ମିଳିଲା ତାକୁ ଖୁସିରେ ଖୁସିରେ ଖାଇବା କଥା। ଆଉ ଏ ଆମ୍ବୁଲ ଖଟାଟା ସତରେ ମୋତେ ବହୁତ ଟେଷ୍ଟ ଲାଗୁଥିଲା। ଦେନ୍ ଆମେ ବାହାରି ଯାଇଥିଲୁ, ଇଭିନିଂ ହେଇଯାଇଥିଲା, ଶୀତ ବି ହେଉଥିଲା, ତା ସହିତ କୁହୁଡ଼ା ବି ହେଉଥିଲା। ଆଉ ବାଟରେ ଆମେମାନେ ଖୋଜୁଥିଲୁ କିଛି ଚାହା କିମ୍ବା କଫି, ଗରମା ଗରମ ଟିକେ ହେଇଗଲେ ବହୁତ ଭଲ ଲାଗନ୍ତା। ଆଉ ମୁଁ ତ କେବେ ଚାହା ପିଏନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ବଢ଼ିଆ ଚାହା ବି ଥିଲା। ଆଉ ମୋ ସହିତ ପିଲାମାନେ ବି ଟିକେ ଟିକେ ଯୋଗ ଦେଇଦେଲେ। ତା ସହିତ ଦେଖନ୍ତୁ, ସମସ୍ତେ ଚାହା ପିଇଲା ପରେ ଆମେମାନେ ଟିକେ ଚିଲ୍ ମାରିନେଲୁ। ଦେନ୍ ଦେଖନ୍ତୁ, ଚାହା ପିଇଲା ପରେ ସମସ୍ତଙ୍କ ଅବସ୍ଥା କେମିତି ସବୁ। ତ ସମସ୍ତେ ନିଘୋଡ଼ ନିଦରେ ଶୋଇଗଲେ, କେବଳ ମୋତେ ଛାଡ଼ିକି ଆଉ ଏଇ ଛୋଟ ଛୁଆକୁ ଛାଡ଼ିକି। ଦେଖନ୍ତୁ, ସିଏ କେବଳ ଚାହିଁଥିଲା। ଆଉ ସମସ୍ତେ ଚାହା ପିଇଲା ପରେ ଏ ଅବସ୍ଥା ହେଇଗଲା। ବଟ୍ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା ଆଉ ଭାବୁଥିଲି ଏଇଠି ହିଁ ମିନି ବ୍ଲଗ୍ଟାକୁ ଏଣ୍ଡ କରିବି ଆଉ ଯାଉଛି ଘରେ। ତ ପହଞ୍ଚିବା ପହଞ୍ଚିବା ହେଇଗଲୁଣି।
ଏଇଠି ରଖୁଛି ମୋର ଏଇ ମିନି ବ୍ଲଗ୍କୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all, bye.